ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ।
ଭିକେ ପାଣ୍ଡିଆନକୁ ନେଇ ଗର୍ଜି ଉଠିଲେ ମୋହନ ମାଝୀ। ସଭା ମଝିରେ ଭାଷଣ ଦେଉ ଦେଉ ପାଣ୍ଡିଆନକୁ ନେଇ କିଛି ଏମିତି କହିଦେଲେ ମୋହନ ମାଝୀ, ଯାହାକୁ ନେଇ ମୋହନ ମାଝୀଙ୍କ କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଆଉ ଏବେ ଭିକେ ପାଣ୍ଡିଆନକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଟାର୍ଗେଟ କରିଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ସଭା ମଝିରେ କହୁ କହୁ ଏମିତି କିଛି କହିଦେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ପୁଣି ଆଉ କେଉଁ ନେତା ନୁହେଁ, ବରଂ ବିଜେଡ଼ିର ବଡ଼ ନେତା ଭିକେ ପାଣ୍ଡିଆନକୁ ମୋହନ ମାଝୀ କିଛି ଏମିତି କହିଛନ୍ତି ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, ଯେତେବେଳେ 2024ର ନିର୍ବାଚନ ହୋଇନଥିଲା, ଯେତେବେଳେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସାଜିନଥିଲେ, ସେତେବେଳେ ଓଡ଼ିଶାରେ ଶାସନ କରୁଥିଲା ବିଜେଡ଼ି। ଆଉ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଓଡ଼ିଶାର ଶାସନଭାରକୁ ନିଜ କାନ୍ଧରେ କାନ୍ଧେଇଥିଲେ। ଆଉ ଅନ୍ୟପଟେ ମୋହନ ମାଝୀ କେଉଁଝର ଜିଲ୍ଲାର ଜଣେ ସାଧାରଣ ବିଧାୟକ ଥିଲେ। ଆଉ ସେତିକି ବେଳେ କୁଆଡ଼େ ମୋହନ ମାଝୀଙ୍କୁ ବିଜେଡ଼ି ତଥା ବିଜୁ ଜନତା ଦଳ ତରଫରୁ ବଡ଼ ବଡ଼ ମନ୍ତ୍ରୀପଦ ଯଚାଯାଉଥିଲା। ମୋହନକୁ ମନ୍ତ୍ରୀପଦ ଦିଆଯିବ ଆଉ ନିଜ ଅଞ୍ଚଳର ଏକ ଖଣିର ଲିଜ୍ ମଧ୍ୟ ଦିଆଯିବାକୁ ନେଇ ମୋହନ ମାଝୀଙ୍କୁ ବିଜେଡ଼ି ତରଫରୁ ଅଫର୍ ମଧ୍ୟ କରାଯାଉଥିଲା। ଆଉ ତା ବଦଳରେ ମୋହନ ମାଝୀଙ୍କୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିବାକୁ ପଡ଼ିବ ବୋଲି ସର୍ତ୍ତ ରଖାଯାଇଥିଲା। କିନ୍ତୁ ଏବେ ବାଜି କୁଆଡ଼େ ପଲଟି ଯାଇଛି। 2024 ନିର୍ବାଚନରେ ବିଜେଡ଼ି ହାରିଯାଇଛି ଆଉ ଏହି ନିର୍ବାଚନରେ ବିଜେପି ଜିତି ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଗାଦିରେ ବସାଇଛି, ଯାହାଫଳରେ ଏବେ ସେହିସବୁ କଥାକୁ ନେଇ ନିଜେ ଗର୍ଜି ଉଠିଛନ୍ତି ମୋହନ ମାଝୀ। ଆଉ ଯେଉଁ ଯେଉଁ ନେତା ମନ୍ତ୍ରୀ ମୋହନ ମାଝୀଙ୍କୁ ଦଳ ପରିବର୍ତ୍ତନ କରି ଖଣି ଆଉ ମନ୍ତ୍ରୀପଦର ଲାଳସା ଦେଖାଉଥିଲେ, ଏବେ ସେହି ସବୁ ନେତାମାନଙ୍କୁ କୁଆଡ଼େ ଟାର୍ଗେଟ କରିଛନ୍ତି ନିଜେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏ ଭିତରେ ମୋହନ ମାଝୀଙ୍କ ନଜର କୁଆଡ଼େ ଏବେ ଭିକେ ପାଣ୍ଡିଆନଙ୍କ ଉପରେ ଅଛି ବୋଲି କୁଆଡ଼େ ଲୋକେ କୁହାକୁହି ହେଉଛନ୍ତି। ରିପୋର୍ଟ ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।